ଘର ପାଖରେ ଲୋକଙ୍କୁ ସମସ୍ତ ପ୍ରକାର ସରକାରୀ ସେବା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ସବୁ ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ବିଜୁ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସ ଅବସରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା 8000 ଯୁବକ ଯୁବତୀଙ୍କ ପାଇଁ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ 3000ରୁ ଅଧିକ ମୋ ସେବା କେନ୍ଦ୍ର ଏବଂ ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି କାର୍ଯ୍ୟକ୍ରମ ଅଧୀନରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ସଶକ୍ତ କରିବା, ସମ୍ମାନର ସହିତ ସେବା ଯୋଗାଇ ଦେବା ସହିତ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ମୋ ସେବା କେନ୍ଦ୍ର ଦ୍ୱାରା ସାଧାରଣ ଲୋକ ନିଜ ଘର ପାଖରେ ବିଭିନ୍ନ ପ୍ରକାରର ସରକାରୀ ସୁବିଧା ପାଇପାରିବେ। ଏଥିପାଇଁ ସେମାନଙ୍କୁ ଆଉ ବାରମ୍ବାର ଅଫିସ ଯିବାର ଆବଶ୍ୟକତା ରହିବ ନାହିଁ। ସେଭଳି ସହରବାସୀ ତଥା କମ୍ପ୍ୟୁଟର ଜାଣିଥିବା ଲୋକମାନଙ୍କ ପାଇଁ ଓଡ଼ିଶା ୱାନ୍ ପୋର୍ଟାଲ ସେବା ଯୋଗାଇବାରେ ସହାୟକ ହେବ। ମୋ ସେବା କେନ୍ଦ୍ରର ସୁବିଧା ନେଇଥିବା କୋଣାର୍କ, ହିଞ୍ଜିଳି, ଅତାବିରା, ନବରଙ୍ଗପୁର, ଭଦ୍ରକ, ଗଜପତିର ହିତାଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମତ ବିନିମୟ କରିଥିଲେ।
ଆଜି ଆମ ସମସ୍ତଙ୍କ ପାଇଁକି ସୌଭାଗ୍ୟର ବିଷୟ, ଭଦ୍ରକ ଜିଲ୍ଲାରେ ରାହାନ୍ଦିଆଠାରେ ପ୍ରଥମ ମୋ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏବଂ ଚରମ୍ପା ଏରିଆର ଜଣେ ଛାତ୍ରୀ ମଧ୍ୟ, ଯାହାଙ୍କର କି କ୍ଲାସ୍ 10ଥର ସାର୍ଟିଫିକେଟ୍ ହଜି ଯାଇଥିଲା, ସେ କିପରି ଭାବରେ ଆବେଦନ କରିବେ, ବୋର୍ଡ଼କୁ ନ ଯାଇକି ଏଇଠି ମଧ୍ୟ ଆଜି ତାଙ୍କର ଆବେଦନ କରିଛନ୍ତି। ରାହାନ୍ଦିଆଠାରେ ଯେଉଁ ସେବା କେନ୍ଦ୍ର ଆଜି ଉଦ୍ଘାଟିତ ହୋଇଛି, ସେଇଭଳିଆ ଆମର 218 ଗୋଟି ଗ୍ରାମ ପଞ୍ଚାୟତରେ ଯେଉଁଠି ଅଛି, ସେଠି ମଧ୍ୟ ସେଇଭଳିଆ ସେବା କେନ୍ଦ୍ର ଉଦ୍ଘାଟିତ ହେବ। ଲୋକମାନେ ସରକାରୀ ଅଫିସକୁ ନ ଯାଇକି, କଟକ ଭୁବନେଶ୍ୱରକୁ ମଧ୍ୟ ନ ଯାଇକି, କିପରି ଭାବରେ ନିଜ ପଞ୍ଚାୟତ ସ୍ତରରେ, ନିଜ ଗାଁ ସ୍ତରରେ ସେ ସେବା ଗୁଡ଼ିକ ପାଇବେ, ସେଥିପାଇଁ ଏ ସରକାରଙ୍କ ଯେଉଁ ଅଭିନବ ପ୍ରୟାସ ଅଛି, ଆମେ ନିଶ୍ଚୟ କରିବା ଏହା ଲୋକମାନଙ୍କର ହିତରେ ଆସିବ।
ଏହାଦ୍ୱାରା ଲୋକଟି ଆଉ ଯେଉଁ ଯାଉଥିଲା କଟକ ହଉ ଭୁବନେଶ୍ୱର, ଯେଉଁ ଅଫିସ୍ ଦୌଡ଼ିବାକୁ ପଡ଼ୁଥିଲା, ସେ ଦୌଡ଼ିବାକୁ ପଡ଼ିବ ନାହିଁ। ଯାହା ମୁଁ ଆଜି ଖୁସି ବିଧାୟକ ଭାବରେ, ପ୍ରଥମ ଫେଜ୍ରେ ଓଡ଼ିଶାର ଯେଉଁ 8ଟି ହେଇଛି, ତା ଭିତରୁ ଭଦ୍ରକର ରାହାନ୍ଦିଆ ହେଇଥିବାରୁ ମୁଁ ଭାରି ଖୁସି।